ଅଜଣା ଜନ୍ତୁ ଆକ୍ରମଣ ଘଟଣାରେ ଏପ୍ରିଲ 3 ଓ 7 ତାରିଖରେ ପାଖାପାଖି 20 ମେଣ୍ଢା ମୃତ୍ୟୁ ପରେ ଜଙ୍ଗଲ ବିଭାଗର ଚେତା ବସିଛି। ଜଙ୍ଗଲ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଅଜଣା ଜନ୍ତୁ ଧରିବା ଅଭିଯାନ। ଏନେଇ ନିଆଳି ବାଘମରା ଗ୍ରାମରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ଜନ୍ତା ବସାଇ ଅଜଣା ଜନ୍ତୁକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଗତ 2018 ମସିହା ମେଣ୍ଢା ମଡ଼କ ଓ ଅଜଣା ଜନ୍ତୁ ଆକ୍ରମଣ ଘଟଣା ନିଆଳି ଓ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଚଳିତ ମାସ 3 ଓ 7 ତାରିଖରେ ମଧ୍ୟ ସେହିଭଳି ଘଟଣାର ପୁନରାବୃତ୍ତି ଭଳି ବାଘମରା ଗ୍ରାମର ମେଣ୍ଢା ଚାଷୀ ବିରଞ୍ଚି ନାରାୟଣ ଦାସଙ୍କ 2 ଦିନରେ ପ୍ରାୟ 16ରୁ 17 ମେଣ୍ଢାକୁ ଅଜଣା ଜନ୍ତୁ ଆକ୍ରମଣ କରି ମାରିଥିବା ନଜର ରହିଛି। ତେବେ ଏହି ଘଟଣା ପରେ ଜଙ୍ଗଲ ବିଭାଗ ଜନ୍ତା ବସାଇ ଅଜଣା ଜନ୍ତୁକୁ ଧରିବା ନେଇ କେତେ ସଫଳତା ପାଉଛି, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।